ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ପୁରୀ ଆଉ ତରକାରୀ। ପୁରୀରେ ଏଇ ଯେଉଁ ଟିକେ ଟିକେ କଳା କଳା ଦେଉଛି, ପୁରୀର ଯେଉଁ ଏକ୍ସଟ୍ରା ଅଟା ପୋଡ଼ିଯାଇଛି। ତରକାରୀ ଯେମିତି ଦେଖାଯାଉଛି ସୁନ୍ଦର ବି ସେମିତି ଲାଗିବ, ଖାଇବାକୁ ବି ବହୁତ ଟେଷ୍ଟି। ତାପରେ ମୋର ଚାଲିଗଲି ମୁଁ ପଖାଳ ଖାଇବାକୁ। ପଖାଳରେ ପୋହଳା ମାଛ ଭଜା, ବହୁତ ଲାଗିବ ମଜା। ପିଆଜ, କଞ୍ଚା ଲଙ୍କା, ଲୁଣ, ପଖାଳ ଭାତ ତ ରେଡ଼ି। ସବୁବେଳେ ପଖାଳ, ମୋର ପଖାଳ ହିଁ ସବୁବେଳେ। ଦେଖନ୍ତୁ, ପୋହଳା ମାଛ ଭଜା ଏବେ ଏବେ ଭଜା ହେଇଛି ତ ବହୁତ ଗରମ ଅଛି, ବହୁତ ତାତି ତାତି ଯାଉଛି। ଏଇଟା ଆମର ନଈ ମାଛ, ମୋ ମାମୁଁ ଘର ଆଡ଼େ ନଈ ମାଛ ଇଏ। ତାପରେ ଦେଖନ୍ତୁ, ମୁଁ ଆକୁ ଟିକେ ଛଡ଼େଇକି ଖାଇବି। ବହୁତ ଟେଷ୍ଟି ବି, ବହୁତ ହାତ ପୋଡ଼ି ଯାଉଛି। ଦେଖନ୍ତୁ, ଗରମ ଗରମ ବାମ୍ଫ, ମାନେ ଧୂଆଁ ବାହାରୁଛି ତା ଦେହରୁ। ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ ଆପଣ ଯିଏ ଖାଇବେ। ମୋର ତାପରେ ଦ୍ୱିପହର ଖାଇବା ମଟନ୍, କାକୁଡ଼ି ସାଲାଡ଼, ଗୋଟେ ଏକ୍ସଟ୍ରା ରାଇ ହେଇଥିଲା ଆଉ ପିଠଉ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଦୟାକରି।